ଶ୍ରୀମନ୍ଦିର ନୀତି ସହିତ କେତୋଟି ମୁଖ୍ୟ ମଠର ସମ୍ପୃକ୍ତି ରହିଛି? ଉତ୍ତର, ସାତଟି। ଶ୍ରୀଜଗନ୍ନାଥ ବଲ୍ଲଭ ମଠ ସହିତ ଶ୍ରୀମନ୍ଦିରର କି ସମ୍ପର୍କ ଅଛି? ଉତ୍ତର, ପ୍ରତ୍ୟେକ ଦିନ ତୁଳସୀ ମାଳ ଯୋଗାଇବା। ତ୍ରିମୁଣ୍ଡି ଚାନ୍ଦୁଆ, ପାଟକନା ଓ ଫୁଲୁରି ତେଲ କେଉଁ ମଠ ଯୋଗାଇଥାଏ? ଉତ୍ତର, ବଡ଼ ଓଡ଼ିଆ ମଠ। ଟାହିଆ ଅଧରପଣା କେଉଁ ମଠ ଯୋଗାଇଥାଏ? ଉତ୍ତର, ରାଘବ ଦାସ ମଠ। ମହାଷ୍ଟମୀ ଦିନ ବିମଳାଙ୍କ ପାଇଁ କେଉଁ ମଠରୁ କଳା ଶାଢ଼ୀ ଦିଆଯାଏ? ଉତ୍ତର, ରାଘବ ଦାସ ମଠ। କେଉଁ ମଠରେ ଶ୍ରୀଚୈତନ୍ୟ 18 ବର୍ଷ କାଳ ଅବସ୍ଥାନ କରିଥିଲେ? ଉତ୍ତର, ରାଧାକାନ୍ତ ମଠ। ସଂକୀର୍ତ୍ତନ ସେବା କେଉଁ ମଠରୁ ହୋଇଥାଏ? ଉତ୍ତର, ରାଧାକାନ୍ତ ମଠ। ରଥଯାତ୍ରା ବେଳେ ସୋଲ ଚିତା କେଉଁ ମଠରୁ ଯୋଗାଇ ଦିଆଯାଏ? ଉତ୍ତର, ଛାଉଣି ମଠ। ଅଣସର ବେଳେ କେଉଁ ମଠରୁ ପଣା ଯୋଗାଇ ଦିଆଯାଏ? ଉତ୍ତର, ବଡ଼ଛତା ମଠ। ଜଗନ୍ନାଥଙ୍କର କେଉଁ ଭକ୍ତ ପ୍ରଥମେ ମାହାର୍ଘ କୁଡ଼ୁଆରେ ମଠ ନିର୍ମାଣ କରିଥିଲେ? ଉତ୍ତର, ଜଗନ୍ନାଥ ଦାସ। ସାତଲହଡ଼ି ମଠ। ସିଂହଦ୍ୱାର ଗୁମୁଟ ଭିତରେ ଥିବା ପତିତପାବନ ମୂର୍ତ୍ତିଙ୍କୁ କେଉଁ ରାଜା ନିର୍ମାଣ କରିଥିଲେ? ଉତ୍ତର, ରାମଚନ୍ଦ୍ର ଦେବ। ଶ୍ରୀଜଗନ୍ନାଥ ମନ୍ଦିରର ଦ୍ୱାରପାଳ କିଏ? ଉତ୍ତର, ଜୟବିଜୟ। ଶ୍ରୀଜଗନ୍ନାଥଙ୍କ ପ୍ରଥମ ଭୋଗ ଓ ଶେଷ ଭୋଗକୁ କ'ଣ କ'ଣ କହନ୍ତି? ଉତ୍ତର, ଗୋପାଳବଲ୍ଲଭ, ବଡ଼ସିଂହାର ଧୂପ। ଗଙ୍ଗା ଯମୁନା କୂଅ କେଉଁଠି ଅବସ୍ଥିତ? ଉତ୍ତର, ରୋଷଶାଳାରେ। ପ୍ରତ୍ୟେକ ଦିନ ଠାକୁରମାନଙ୍କର ଶେଷ ବେଶଟି କ'ଣ? ଉତ୍ତର, ବଡ଼ସିଂହାର ବେଶ। ପ୍ରତିବର୍ଷ କେତେ ଥର ଠାକୁରମାନଙ୍କର ସୁନାବେଶ ହୁଏ? ଉତ୍ତର, 5 ଥର। ସ୍ନାନ ପୂର୍ଣ୍ଣିମାରେ କେଉଁ ବେଶ ହୁଅନ୍ତି? ଉତ୍ତର, ଗଜାନନ ବେଶ। କେତେ ଗରା ପାଣିରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ କରନ୍ତି? ଉତ୍ତର, 108 ଗରା ପାଣିରେ। ସ୍ନାନ ପୂର୍ଣ୍ଣିମା ଦିନ କେଉଁ କୂଅରୁ ପାଣି ଆସେ? ଉତ୍ତର, ସୁନା କୂଅ। ବନଭୋଜି ବେଶ କେବେ ହୁଏ? ଉତ୍ତର, ଭାଦ୍ର କୃଷ୍ଣ ଦଶମୀରେ।